ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ବିରାଟ ମିଶ୍ରଣ ପର୍ବ ହେଇଛି, ଗୋଟେ ମେଗା ମିଶ୍ରଣ ପର୍ବ, ଯୋଉଟାକି ସକାଳ 10ରୁ ରାତି 10ଟା ପର୍ଯ୍ୟନ୍ତ ମିଶ୍ରଣ ପର୍ବ ସରିବନି। ପ୍ରାୟ 56 ପଞ୍ଚାୟତର ବିଜେଡି ଦଳ ଛାଡ଼ି ବିଜେପିରେ ଆଜି ପାଖାପାଖି 1500ରୁ ଅଧିକ କର୍ମୀ ଯୋଗ ଦେଇଛନ୍ତି, ମାନେ ଭୋଟର ନୁହନ୍ତି, କେବଳ କର୍ମୀ। ତେଣୁ ଏଇ ଯୋଉ ମିଶ୍ରଣ ପର୍ବ ଆଜିଠାରୁ ଆରମ୍ଭ ହେଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ହେଡକ୍ୱାର୍ଟରରୁ, ଏ ମିଶ୍ରଣ ପର୍ବ କଣ୍ଟିନ୍ୟୁ ଜାରି ରହିବ। ଏକ ତରଫା ଭାରତୀୟ ଜନତା ପାର୍ଟି ବିଭୂତି ଭାଇ ଏଥର ଜିତିବେ ଏବଂ ରୁଦ୍ର ଭାଇ ଏମପି ଆମର ଏଠି 3-4 ଲକ୍ଷ ଭୋଟ ଜିତିବ। ବିଭୂତି ଭାଇ ଯିଏ ଆମର ଏମଏଲଏ କ୍ୟାଣ୍ଡିଡେଟ୍ ପାଖାପାଖି 50ରୁ 60 ହଜାର ଅଧିକା ଭୋଟ ଜିତିବେ।
ମାନଙ୍କ ପାଇଁ କରିକିରି ଯାଇଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ ମୋଦି ଗ୍ୟାରେଣ୍ଟି ଦେବା ପରେ ହଜାର ହଜାର ସଂଖ୍ୟାରେ ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି। ଆଜି ସେହି କ୍ରମରେ ପରଜଙ୍ଗ ବିଧାନସଭା ଢେଙ୍କାନାଳ ଲୋକସଭା ଅଧୀନରେ ଆମର କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି। ପରଜଙ୍ଗ ହେଡକ୍ୱାର୍ଟର ବଜାର ଠାରେ ପରଜଙ୍ଗ ମଣ୍ଡଳ ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଏ ଉଦ୍ଘାଟନ ଅବସରରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟା ଆଜି ଭାରତୀୟ ଜନତା ପାର୍ଟିରେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଭିନ୍ନ ପଞ୍ଚାୟତର ଯେଉଁମାନେ ବିଗତ ଦିନରେ ଅନ୍ୟ ଦଳରେ କାମ କରିଥିଲେ, ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବା ପାଇଁ ସମସ୍ତେ ମିଶ୍ରଣ ପର୍ବରେ ଆଜି ଯୋଗ ଦେଉଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଦିନରେ ଗୋଟିଏ କଥା କହିବି, इस बार फिर मोदी सरकार, तीसरी बार 400 पार ମୋଦି ସରକାର ଗୋଟେ ଘୋଷଣା କେନ୍ଦ୍ର ସ୍ତରରୁ ଆରମ୍ଭ ହୋଇଛି। ଏଇଟା ପରଜଙ୍ଗରେ ରିଫ୍ଲେକ୍ଟ ହେବା ଆରମ୍ଭ ହୋଇଛି। ଆଜି ସେଇ କ୍ରମରେ ଆପଣମାନେ ଅନୁଭବ କରୁଥିବେ। ମୁଁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଆଜି ଆପଣମାନେ କଭରେଜ କରିଥିବାରୁ। ଏଇଭଳିଆ ଆଜି ଆଉ ଗୋଟେ ମିଶ୍ରଣ ପର୍ବ ଝିଲ ପଞ୍ଚାୟତରେ ମଧ୍ୟ ହେଉଛି। ଏଠି ବି ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ମୋ କହିବା ଉଦ୍ଦେଶ୍ୟ ହେଉଛି, ଲୋକ ପ୍ରତିନିଧିରେ ଠିଆ ହେଲେ ଲୋକଙ୍କର କିଛି ପ୍ରତିକାର କରିବାକୁ ପଡ଼ିବ। କିନ୍ତୁ ଆମେମାନେ ଯୋଉ କଥା ଦଉଛେ ବା ମାନେ ଆମ ଭିତରେ ଯୋଉ ସତ୍ୟ ସତ୍ୟ ହେଉଛି, କିନ୍ତୁ ଏଇ ସତ୍ୟ ଭିତରେ ବିଶ୍ୱାସ ହେଲା ଗୋଟେ ବଡ଼ ଜିନିଷ। ଅସତ୍ୟ କରିବାଟା ଠିକ ନୁହେଁ, ବେଇମାନି କରିବାଟା ଠିକ ନୁହେଁ। ଯିଏ ଯାହାକୁ କଥା ଦେଇଥାଏ, କିନ୍ତୁ ଜୀବନ ସାରା ସେଟାକୁ କଥା ଦେଇଥାଏ।